ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ଅଭିନବ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ନବରଙ୍ଗପୁର ଜିଲ୍ଲା ତାଲାପଦରରେ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯାଞ୍ଚ କରିଛନ୍ତି। ସେଣ୍ଟ୍ରିଂ ଦୁର୍ବଳ ଯୋଗୁଁ ଅଘଟଣ ଘଟିଥିବା କହିଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପ୍ରଦୀପ ଜେନା। ସେପଟେ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନର ଚିତ୍ର ବି ସାମ୍ନାକୁ ଆସୁଛି। କନିଷ୍ଠ ଯନ୍ତ୍ରୀ, ଏସ୍ଡିଓ ଓ ଠିକାଦାରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପୋଲ ନିର୍ମାଣ କରିଥିବା ଠିକାଦାର ଓ ଦୁଇ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଉନ୍ନୟନ କମିଶନର ପ୍ରଦୀପ ଜେନା ନିର୍ଦ୍ଦେଶ ଦେବା ପରେ ଏତଲା ଦେଇଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଠିକାଦାର ଆଶିଷ ବିଶ୍ୱାଳଙ୍କ ସହ ଦୁଇ ଅଧିକାରୀ। କେବଳ ସେତିକି ନୁହେଁ, କାର୍ଯ୍ୟାନୁଷ୍ଠାନର ରିପୋର୍ଟ ତୁରନ୍ତ ଦେବାକୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାନିଗୁଡ଼ା ତାଲାପଦର ରାସ୍ତାରେ ଚାଲିଥିବା ବିଜୁ ସେତୁର ଛାତ ନିର୍ମାଣ କାମ ଚାଲିଥିବା ବେଳେ ଏହା ଭୁଶୁଡ଼ି ପଡ଼ିଥିଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର 2 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ଏହି ପୋଲ ନିର୍ମାଣ କାମ ଚାଲିଥିଲା। ଏଥିରେ 14 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ ଏହି ଘଟଣା ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଅବହେଳା ଓ ବେଖାତିର ଯୋଗୁଁ ଏପରି ଘଟଣା ଘଟିଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେ କହିଛନ୍ତି।
ଏଇ ଯେଉଁ ସେଣ୍ଟରିଂ ଫେଲିୟର ପାଇଁ ଏଇ ଯେଉଁ ଘଟଣାଟା ଘଟିଛି, ଆକ୍ସିଡେଣ୍ଟଟା ଘଟିଛି। ତେଣୁ ଏଇଟା କ'ଣ ପାଇଁ ଘଟିଲା ତ ଆମେ ତଦନ୍ତ କଲା ପରେ ଜଣାପଡ଼ିବ। କିନ୍ତୁ ତିନିଟା କାରଣ ପାଇଁ ସାଧାରଣତଃ ହୁଏ। ଗୋଟେ ହେଲା ସେ ଯେଉଁ ପାଇପ୍ ସେଣ୍ଟରିଂ ହେଇଛି, ସେଇଟା ଯଦି ଲୋଡ଼୍ ନ ନେଇପାରିବ, ସେଥିପାଇଁ ଗୋଟେ ଫେଲିୟର ଘଟେ। ଆଉ ଗୋଟେ ଗଲା ଯଦି ତଳେ ଯଦି ତାର ସଏଲ୍ ଯାହା ଉପରେ ରେଷ୍ଟ କରିଛି, ସେଇଟା ଯଦି ସଫିସିଏଣ୍ଟ ତାର ଲୋଡ଼୍ ନ ନେଇପାରିବ, ସେଥିପାଇଁ ହୁଏ। କିନ୍ତୁ ଏଠି ଦେଖିଲା ବେଳକୁ ତଳେ କଂକ୍ରିଟ୍ ଅଛି, ତେଣୁ ତଳର କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ସେ ଯେଉଁ ସେଣ୍ଟରିଂ ହେଇଥିଲା, ସେଇ ଯେଉଁ ପାଇପ୍ ଗୁଡ଼ାକ ଲାଗିଛି, ସେ ପାଇପ୍ର କୌଣସି ବୋଧେ ଡିଫେକ୍ଟ ହେଇଛି କ'ଣ, ବା ପାଇପ୍ ସ୍ପେସିଂରେ କ'ଣ ଅଛି, ଅଧିକା ସ୍ପେସିଂ କରାହେଇଛି, ଯେତିକି ସ୍ପେସିଂରେ ରହିବା କଥା, ଯେତିକିଟା ପାଇପ୍ ଲାଗିବା କଥା ସେତିକି ଲାଗିଛି ନା ନାହିଁ, ଆମେ ତାର ସ୍ପେସିଂ ନେଇଛୁ। ତାର ପ୍ରପର୍ ଡିଜାଇନ୍ କରିକି ଦେଖିଲା ପରେ ଜଣାପଡ଼ିବ ଯେ ପ୍ରକୃତ କେଉଁ କାରଣ ସକାଶେ ଏଇଟା ଇଏ ହେଇଛି। ବେଳେବେଳେ ବି ମାନୁଫ୍ୟାକ୍ଚରିଂ ଡିଫେକ୍ଟ ସକାଶେ ବି ହୁଏ, କିନ୍ତୁ ଏଇଟା ତ ବହୁତ ପୁରୁଣା ମ୍ୟାଟେରିଆଲ୍ ଲାଗିଛି। ତେଣୁ ଆମେ ଦେଖିଲା ପରେ କହିପାରିବୁ ଯେ ଗୋଟେ କ'ଣ କନକ୍ଲୁଜନରେ ପହଞ୍ଚିବୁ, କେଉଁ କାରଣ ସକାଶେ ଇଏ ହେଇଛି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ଯେଉଁ ପାଇପ୍କୁ ନେଇ ବର୍ତ୍ତମାନ ସନ୍ଦେହ ବଢ଼ୁଛି, କମ୍ ସଂଖ୍ୟକ ପାଇପ୍ ଲାଗିଥିଲା କି, ଏଭଳି କିଛି ଦିଗ ଆସିଛି କି ନା ନିମ୍ନମାନର କାର୍ଯ୍ୟର ଯେଉଁ ଅଭିଯୋଗ ଆସିଥିଲା, ଯେଉଁ ସବୁ ସାମଗ୍ରୀର ବ୍ୟବହାର କରାଯାଉଛି ତାର ମାନକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସୁଛି କି?
ଦେଖନ୍ତୁ, ଆଜି ସକାଳୁ ପ୍ରାୟ 8ଟା 8:30 ସମୟରେ ସୁନାବେଢ଼ାରୁ ସୁପରିଟେଣ୍ଡ ଇଞ୍ଜିନିୟର ଯିଏ ଆସିଥିଲେ, ସେ ଆସିକି ଯାଞ୍ଚ କରିଛନ୍ତି। ତାଙ୍କର ଟିମ୍ ସହିତ, କ୍ୱାଲିଟି ଆଣ୍ଡ କଣ୍ଟ୍ରୋଲ ଟିମ୍ ସହିତ ଆସିକି ଯାଞ୍ଚ କରିଛନ୍ତି। ଯାଞ୍ଚ କରିବା ସମୟରେ ସେ ତାଙ୍କୁ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ସେ କହିଛନ୍ତି ଯେ ପାଇପ୍ ଯୋଉ ଲାଗିଥିଲା, ପ୍ରକୃତରେ ଗୋଟେ ସ୍ଲାବ ତିଆରି, ଗୋଟେ ଛାତ ପଡ଼ିଲା ବେଳକୁ ଜେକ୍ ସିଷ୍ଟମରେ ଲଗେଇକିନା ଛାତ ପଡେ, ଢଳେଇ ହୁଏ। କିନ୍ତୁ ଏଇଠି ଯୋଉ କାମର ବ୍ୟବହାର ହେଇଥିଲା ପାଇପ୍ ଗୁଡିକ, ଯୋଉ ପାଇପ୍ ଗୁଡିକ କି ଛାତର ଓଜନଟାକୁ ସମ୍ଭାଳି ପାରିନାହାନ୍ତି। ପ୍ରଥମ ଦିନରେ 1 ଫୁଟ ଉଚ୍ଚତାର ସେଣ୍ଟରିଂ କରାହେଇଥିଲା, 1 ଫୁଟ ଉଚ୍ଚତାର ସିମେଣ୍ଟ ଏବଂ ଭର୍ତ୍ତି କରାହେଇଥିଲା। କିନ୍ତୁ ଦ୍ୱିତୀୟ ଦିନ ଯେତେବେଳେ 2 ଫୁଟ ଉଚ୍ଚତାର ଭର୍ତ୍ତି କରାଯାଇଛି, ସେତେବେଳେ ସେ ଓଜନଟାକୁ ସମ୍ଭାଳି ପାରିନାହିଁ। ସୌଭାଗ୍ୟବଶତଃ ସେଇଠି ମାତ୍ର 5ରୁ 6 ଜଣ ଶ୍ରମିକ କାମ କରୁଥିଲେ। ଅନ୍ୟାନ୍ୟ ଯୋଉ ମହିଳା ଶ୍ରମିକ ମାନେ ଥିଲେ, ସେମାନେ କାମ ପାଞ୍ଚରା ହେଇଯାଇଥିଲା, କାମ ସାରିକି ଫେରୁଥିଲେ। ତେଣୁ ଦୁର୍ଘଟଣାରେ କମ କ୍ଷୟକ୍ଷତି ହେଇଛି। ଆଉ ଇଞ୍ଜିନିୟରଙ୍କ କହିବା ଅନୁସାରେ ସେଠାରେ ଯୋଉ ଜିନିଷ ବ୍ୟବହାର କରାଯାଇଛି, ତାର ବର୍ତ୍ତମାନ ସେ ନମୁନା ସଂଗ୍ରହ କରିଛନ୍ତି। ସେଥିରୁ ସେ ସିମେଣ୍ଟ ଏବଂ ସେଠାରେ ଥିବା ଚିପ୍ସକୁ ସଂଗ୍ରହ, ବାଲି ସଂଗ୍ରହ କରିନା ନେଇଛନ୍ତି ସାଙ୍ଗରେ। ଆଉ ଏ ସମ୍ପର୍କରେ ତାଙ୍କୁ ଅଧିକ ପଚାରିବାରୁ ସେ କହିଛନ୍ତି ଯେ ଏହାର ତଦନ୍ତ ହେବା, ଯାଞ୍ଚ ପରେ ହିଁ ଏହାର ପ୍ରକୃତ ରିପୋର୍ଟ ଆସିବ ଯେ ଉପଯୁକ୍ତ ମାନର ଜିନିଷ ମେଟେରିଆଲ।
ସେପଟେ ଯେଉଁମାନଙ୍କ ନାଁରେ ଏଫଆଇଆର ହୋଇଛି ସେମାନଙ୍କୁ ଗିରଫ କରାଯିବା ନେଇ ସୂଚନା ମିଳୁଥିଲା, ସେ ନେଇ କୌଣସି କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟା ଆରମ୍ଭ ହୋଇଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ନାହିଁ ଆମ ପାଖରେ ଯେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, ସେମାନଙ୍କୁ ଗିରଫ କରିଛନ୍ତି ନା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ପୋଲିସ କିନ୍ତୁ ବାରମ୍ବାର ବ୍ରିଜ ନିକଟକୁ, ପୋଲ ଭଙ୍ଗା ପୋଲ ନିକଟକୁ ଏବଂ ସହରରେ ପଇଁତରା ମାରିବାର ଦେଖାଯାଉଛି। ଅଭିନୟ।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ପୋଲିସ ପଇଁତରା ମାରୁଛି, ବ୍ରିଜ୍ ଆଖପାଖ ଅଞ୍ଚଳରେ ମଧ୍ୟ ପୋଲିସ ଜଗି ରହିଛି। ତେବେ ଯେଉଁ ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ସେମାନେ ବର୍ତ୍ତମାନ କେଉଁଠି, ତାହା ଗୁରୁତ୍ୱପୂର୍ଣ୍ଣ ଦିଗ। ଅନ୍ୟପଟରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି ଏବଂ ଯେଉଁ ସବୁ ସାମଗ୍ରୀ ବ୍ୟବହାର କରାଯାଇଥିଲା ତାର ଯାଞ୍ଚ ପରେ ହୁଏତ ଅବହେଳା, ଅପାରଗତା ନା ନିମ୍ନମାନର କାର୍ଯ୍ୟ, ସେ ତମାମ ଦିଗ ସାମ୍ନାକୁ ଆସିଯିବ।
ରାସ୍ତାରେ ଯାଉ ଯାଉ ଜଳିଗଲା ବସ୍। ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ବସ୍ରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା ସମସ୍ତ ଯାତ୍ରୀ। ଆଜି ସକାଳୁ ରୁଦ୍ରକାଳୀ ବସ୍ କନ୍ଧମାଳ ବାଲିଗୁଡ଼ାରୁ ପ୍ରାୟ 30 ଯାତ୍ରୀଙ୍କୁ ନେଇ ଓଡ଼ଗାଁ ଅଭିମୁଖେ ଯାଉଥିବା ବେଳେ ଦାରିଙ୍ଗବାଡ଼ି ଛକରେ ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ର ସମ୍ମୁଖ ଭାଗରୁ ଧୂଆଁ ବାହାରିବା ପରେ ଯାତ୍ରୀ ତୁରନ୍ତ ଡିଆଁ ଡେଇଁ କରି ବସ୍ରୁ ବାହାରି ପଡ଼ିଥିଲେ। ଏଥିରେ କେତେକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଧୀରେ ଧୀରେ ନିଆଁ ପଛପଟକୁ ବ୍ୟାପି ବସ୍ଟି ଜଳି ଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଯାତ୍ରୀଙ୍କ ଲଗେଜ ପୋଡ଼ି ନଷ୍ଟ ହୋଇଯାଇଛି। କାହିଁକି ନିଆଁ ଲାଗିଲା ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଡ୍ରାଇଭର ସନ୍ଦେହ କରିଛନ୍ତି।
ଆଜ୍ଞା, ଡାଇରେକ୍ଟ ସର୍ଟ ହେଇଗଲା ଗାଡ଼ି। ଡାଇରେକ୍ଟ ସର୍ଟ ହେବା ପୂର୍ବରୁ ମୁଁ ମେନ୍ ସୁଇଚ୍ ବନ୍ଦ କଲି। ମେନ୍ ସୁଇଚ୍ ବନ୍ଦ କରିକି ବ୍ୟାଟେରୀ କାମ ଖୋଲୁ ଖୋଲୁ ଆଉ ସମ୍ଭାଳି ହେଲା ନାହିଁ, ପୁରା ବୋନେଟକୁ ଲାଗିଗଲା ନିଆଁ। ଆଉ ଯାତ୍ରୀମାନଙ୍କୁ ଧିକା ଉପରା କରି ଓହ୍ଲେଇକିରି ଆମେ ତାପରେ ଆମ କର୍ତ୍ତବ୍ୟ ବହୁତ କର୍ତ୍ତବ୍ୟ କଲୁ, ଚେଷ୍ଟା କଲୁ, ହେଇପାରିଲା ନାହିଁ।
ସବୁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି?
ହଁ, ସୁରକ୍ଷିତରେ ସବୁ କାଢ଼ିଦେଲୁ।
ଆମେ ଆସିଲା ବେଳକୁ ପୁରା ଫ୍ରଣ୍ଟ ପଟୁ ଧୂଆଁ ବାହାରୁଥିଲା। ଆସ୍ତେ ଆସ୍ତେ ଧୂଆଁ ବାହାରିବା ଭିତରେ ସବୁ ଯାତ୍ରୀ ଠେଲା ପେଲା ହେଇକି ଓହ୍ଲେଇ ପଡ଼ିଲେ। ତାପରେ ହଠାତ୍ ଚାରିପଟୁ ଫ୍ରଣ୍ଟ ପଟୁ ନିଆଁ ଜଳି ଜଳି ପଛ ଲାଷ୍ଟ ପଟୁ ଗଲା ଏବଂ ତାପରେ ବିରାଟ ସାଉଣ୍ଡ ହେଲା। ଲୋକ ଏପଟ ଲୋକ ଏପଟ, ସେପଟ ଲୋକ ସେପଟ ରହିଲେ, ପୁରା ଚାରିଆଡ଼େ ସୁନସାନ ହେଲା। ଫାୟାର ଷ୍ଟେସନ ଗାଡ଼ି ବିଳମ୍ବ ଟିକେ ଆସିଲା।
ଝାରସୁଗୁଡ଼ା ବ୍ରଜରାଜନଗରରେ ପୋଡ଼ି ହୋଇ ପରିବାରର 4 ଗୁରୁତର। ହରିଓମ ବିହାରରେ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ଘର ଭିତରୁ ସମସ୍ତଙ୍କୁ ଉଦ୍ଧାର କରି ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ରାଜେନ୍ଦର ସିଂ, ମଞ୍ଜିତ କର, ବଲଜିତ କର, ଇସ୍ମିତ କର। ଗତକାଲି ଗୁରମିତ ସିଂଙ୍କର ଶ୍ରାଦ୍ଧବାର୍ଷିକୀ ଥିଲା ଓ ଏଥିପାଇଁ ପୂଜାର୍ଚ୍ଚନା କରାଯାଇଥିଲା। ରାତିରେ 4 ଜଣ ଏକା ସାଙ୍ଗରେ ଶୋଇଥିଲେ। କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଏଥିରେ ସ୍ୱର୍ଗତ ଗୁରମିତ ସିଂଙ୍କ ସ୍ତ୍ରୀ ବଲଜିତ କୌର ଓ ଝିଅ ମଞ୍ଜିତ କୌର, ନାତୁଣୀ ଇସ୍ମିତ କୌର ଓ ପୁଅ ରାଜେନ୍ଦ୍ର କୌର ମଧ୍ୟ ଜଳି ଯାଇଥିଲେ। 4 ଜଣଙ୍କୁ ରାଉରକେଲା ଆଇଜିଏଚ୍ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ହସ୍ପିଟାଲରେ ବଲଜିତ କୌରଙ୍କ ସ୍ଥିତି ଭଲ ନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସଙ୍କ ସହ ବ୍ରଜରାଜନଗର ପୋଲିସ ପହଞ୍ଚି ତଦନ୍ତ କରିଛି। ସେପଟେ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଛି, ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ଏହାର ଅଧିକ ତଦନ୍ତ କରିବ ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି।
ଏକ୍ଜାକ୍ଟଲି ବର୍ତ୍ତମାନ କହିହେବ ନାହିଁ, ତାର ବହୁତ ଗୁଡ଼ିଏ ପଏଣ୍ଟସ୍ ରହିଛି ଯେଉଁଟା ପାଇଁ ଆମକୁ ଭେରିଫିକେସନ୍ ଦରକାର ଏବଂ ମୁଁ ସ୍ପଟ୍ର ଭିଜିଟ୍ କଲା ପରେ କିଛି ଗୁଡ଼ା ଡିରେକ୍ସନ୍ ଦେଇଛି, ଯେଉଁଥିରେ ଡଗ୍ ସ୍କ୍ୱାଡ଼୍ ଟିକେ ଆମର ଏଠି ଆଣିବାକୁ ପଡ଼ିବ ଏବଂ ଇନଭେଷ୍ଟିଗେସନ୍ସର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି, କ'ଣ ଖବର ଆସୁଛି, ତା ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇବି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସେମାନେ ତା ଭିତରେ ତଦନ୍ତ କରୁଛନ୍ତି। ମା ଯିଏ ସେ ହେଉଛନ୍ତି ଟିକେ ଦେହ ଟିକେ ଭଲ ନାହିଁ। ପ୍ରାୟ ଅନ୍ୟମାନ ସମସ୍ତଙ୍କର ଅବସ୍ଥା ଭଲ ଅଛି ବୋଲି ଯାହା ଆମକୁ ଖବର ବର୍ତ୍ତମାନ ମିଳୁଛି। ଆଇଜିଏଚ୍ରେ ସେମାନେ ଅଛନ୍ତି ନା, ବିଭିନ୍ନ କଥା ବିଭିନ୍ନ ସୋର୍ସରୁ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ଆମେ ତାକୁ ଅନୁଧ୍ୟାନ କରୁଛୁ। ଆମେ ଏବେ କନକ୍ଲୁଜନରେ ପହଞ୍ଚିବା ଠିକ୍ ହେବନି, ଏବେ ଆମେ ଷ୍ଟେଟମେଣ୍ଟ ଦେବା ବି ଠିକ୍ ହେବ ନାହିଁ।
ପାଖାପାଖି ଆମେ 4:10ରେ ଆମେ ଉଠିଲୁ। ଯେତେବେଳେ ବହୁତ ଜୋର ପାଟି ଫାଟି ହେଲା, ହେଲ୍ପ ହେଲ୍ପ ଚିଲଉଥିଲେ, ସେତେବେଳେ ଆମେ ଉଠି ଜାଣିଲୁ ଆଉ ଆସିଥିଲୁ ହେଲ୍ପ କରିବା ପାଇଁ।
କ'ଣ ଦେଖିଲ ଆସିଲା ପରେ?
ଆମେ ଆସିଲା ବେଳେ ସେ ଭିତରୁ ବାହାରିକିନା ଆସିଥିଲେ, ତାଙ୍କୁ ଗାଡ଼ିରେ ନେଇକିନା ଗଲା ମଣ୍ଡଳିଆ। ଜଳି ଯାଇଥିଲେ ତାଙ୍କ ପୁରା 4 ଜଣ ପୁରା ଫ୍ୟାମିଲିର ମେମ୍ବର ଜଳି ଯାଇଥିଲେ। ଛୋଟ ଛୁଆମାନେ ସାଂଘାତିକ ରୂପରେ ଟିକେ ଜଳିଯାଇଛି, ତାଙ୍କ ମା ବି ଜଳି ଯାଇଛନ୍ତି ସାଂଘାତିକ ରୂପରେ। ମଣ୍ଡଳିଆ ଗଲା ପରେ ତାଙ୍କୁ ପୁଣି ସେଠି ଟ୍ରିଟମେଣ୍ଟ ଦେଇକିନା ଏବେ ଆମର ରାଉରକେଲା ନିଆଯାଇଛି ଆକୁ ଫର୍ଦର ଟ୍ରିଟମେଣ୍ଟ ପାଇଁ।
ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦାୟର କରାଯାଇଥିବା ଏମ୍ଓୟୁକୁ ହାଇକୋର୍ଟ ଗ୍ରହଣ କରିଛନ୍ତି। ଏଥିସହ ସମସ୍ତ ମାମଲା ଓ ଇଣ୍ଟରଭେନିଂ ମାମଲାର ପରିସମାପ୍ତି ଘଟାଇଛନ୍ତି ହାଇକୋର୍ଟ। 14ଟି ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ସଂଘ ଏମ୍ଓୟୁ ଦାଖଲ କରିଥିଲେ। ତେବେ ଏମ୍ଓୟୁରେ ଅରାଜି ଥିବା ସ୍କୁଲ ଆଇନଗତ ପଦକ୍ଷେପ ନେଇପାରିବେ। 1996 ମସିହା ଏନ୍ଓସି ସର୍ତ୍ତାବଳୀକୁ ମାନୁନଥିବା ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ହାଇକୋର୍ଟ କହିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ସରକାର କରିଥିବା ଏମ୍ଓୟୁ ଅନୁଯାୟୀ ବାର୍ଷିକ 6000 ଟଙ୍କା ଫି ଦେଉଥିବା ଛାତ୍ରଛାତ୍ରୀଙ୍କର କୌଣସି ଛାଡ଼ ହେବ ନାହିଁ। 6000ରୁ 12,000 ପର୍ଯ୍ୟନ୍ତ 7.5%, 12,000ରୁ 24,000 ପର୍ଯ୍ୟନ୍ତ 12%, 24,000ରୁ 48,000 ପର୍ଯ୍ୟନ୍ତ 15%, 48,000ରୁ 72,000 ପର୍ଯ୍ୟନ୍ତ 20%, 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ 25% ଓ 1 ଲକ୍ଷରୁ ଅଧିକ ଫି ଥିଲେ 26% ଫି କମାଇ ଦେବାକୁ ସରକାର ଚୁକ୍ତି କରିବା ସହ ଗତ ସେପ୍ଟେମ୍ବର 29 ତାରିଖରେ ଏନେଇ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଥିଲେ। ସେପଟେ ହାଇକୋର୍ଟ ଫି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ବିଭାଗ ପାଖରେ ପହଞ୍ଚି ନାହିଁ। ବିଭାଗ ପାଖରେ ପହଞ୍ଚିଲା ପରେ ଏନେଇ ତର୍ଜମା କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ।
କାଲି ଆପଣଙ୍କର ହାଇକୋର୍ଟ ରାୟ ପ୍ରକାଶ ପାଇଛି। ଆଜି ଯାହା ଗଣମାଧ୍ୟମ ମାଧ୍ୟମରେ କଥା କେବଳ ଆମ ନଜରକୁ ଆସିଛି। ତେଣୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଆସିକରି ପହଞ୍ଚିଲା ପରେ, ବିଭାଗରେ ପହଞ୍ଚିଲା ପରେ ବିଭାଗ ଏ ସମ୍ପର୍କରେ ତର୍ଜମା କରି କ'ଣ କରାଯାଇପାରିବ, କ'ଣ ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ କହିଛନ୍ତି ଏବଂ କ'ଣ ପରାମର୍ଶ ଦେଇଛନ୍ତି, ତାକୁ ଦେଖିବା ପରେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ।
ସ୍କୁଲ ପରେ ଖୋଲିଲା କଲେଜ। 9 ମାସ ପରେ ଆଜି ଖୋଲିଛି ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ ଯୁକ୍ତ 3 ଶେଷ ବର୍ଷ ଓ ପିଜି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍ ଭିତରେ ପିଲାଙ୍କ ପାଠପଢ଼ା ହୋଇଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରାଯାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୁଗ୍ମ ଅଯୁଗ୍ମ ଆଧାରରେ ହୋଇଛି କ୍ଲାସ୍। ପାଠପଢ଼ା ପୂର୍ବରୁ କ୍ଲାସରୁମ୍କୁ ସାନିଟାଇଜ୍ କରାଯାଇଛି। ଦୀର୍ଘ 9 ମାସ ପରେ ପାଠପଢ଼ା ଆରମ୍ଭ ହୋଇଥିବାରୁ ପିଲାଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି।
ଏଣିକି ଅନଲାଇନ୍ ନୁହେଁ, ଅଫଲାଇନ୍। ସେଥିପାଇଁ ଚଳଚଞ୍ଚଳ ହେଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଯେହେତୁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ ରହିଛି ଆଉ ପ୍ରପର ଯେଉଁ କରୋନା ପାଇଁ, ଯେଉଁ କୋଭିଡ ପାଇଁ ଯେଉଁ ଗାଇଡଲାଇନ୍ ରହିଛି, ତାକୁ ମଧ୍ୟ ଫଲୋଅପ୍ କରାଯାଉଛି ବା ଫଲୋ କରାଯାଉଛି। ଆମେ ଦେଖିବୁ ଆପଣଙ୍କ ଚିତ୍ର କିଭଳି ଭାବରେ ରହିଛି ଯେ ଯେତେବେଳେ ଉପସ୍ଥାନ କଥା ପଡ଼ିଛି ଏବଂ 20ରୁ 25 ଷ୍ଟୁଡେଣ୍ଟ ବସିପାରିବେ, ଅଡ୍ ଇଭିନ୍ ୱେରେ ମଧ୍ୟ କ୍ଲାସ୍ କରାଯିବ। ତା ଭିତରେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ମଧ୍ୟ ମ୍ୟାଣ୍ଡେଟୋରି ବା ବାଧ୍ୟତାମୂଳକ। ତେଣୁ ସେହି ଆଧାରରେ ବର୍ତ୍ତମାନ ଆରମ୍ଭ ହୋଇଛି କ୍ଲାସ୍। ଯଦି ଆମେ କହିବା ମୋଟାମୋଟି ଭାବରେ, ଯେହେତୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ମୁତାବକ ଯେଉଁ ଗାଇଡଲାଇନ୍ ରହିଛି, କରୋନା ଗାଇଡଲାଇନ୍, ତାକୁ ପାଳନ କରାଯାଉଛି। ତେଣୁ ଉତ୍ସାହ ରହିଛି, ଉଦ୍ଦୀପନା ବି ରହିଛି, କାରଣ 9 ମାସ ଅନ୍ତରରେ ବର୍ତ୍ତମାନ କ୍ଲାସ୍ ଆରମ୍ଭ ହେଉଛି। ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି, 9 ମାସ ଅନ୍ତରରେ କ୍ଲାସ୍ ହେଉଛି, ଅନଲାଇନ୍ ଚାଲିଥିଲା, ଏବେ ଅଫଲାଇନ୍, ଡାଇରେକ୍ଟ କୋଶ୍ଚିନ୍ କରିବେ, କେମିତି ଲାଗୁଛି ମାହୋଲ?
ଏତେ ଦିନ ପରେ ଆସିକି ବହୁତ ଭଲ ଲାଗୁଛି, କାହିଁକିନା ଅନଲାଇନ୍ରୁ ସମସ୍ତେ ସୁବିଧା ନେଇପାରୁନଥିଲେ, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ବହୁତ ଇସ୍ୟୁଜ୍ ରହୁଥିଲା। ତ ଏବେ ଅଫଲାଇନ୍ରେ ଡାଉଟ୍ କ୍ଲିୟରିଂ ହେଇପାରିବ ଆଉ ଆମକୁ 2 ମାସ ଟାଇମ୍ ଦିଆହେଇଛି, ଆମେ ଭଲସେ ପଢ଼ିକି ଏକ୍ଜାମ୍ରେ ବି ଭଲ କରିପାରିବୁ।
ଅନଲାଇନରେ ପାଠପଢ଼ା ହେଉଥିଲା, ବଟ୍ ଏତେ ସୁବିଧା ନଥିଲା। ବଟ୍ ଏବେ ସିନ୍ସ ଆମେ ଡିରେକ୍ଟଲି ଟିଚର୍ସମାନଙ୍କ ସହିତ କଥା ହେଇପାରିବୁ, ଯାହା ବି ଡାଉଟ୍ କ୍ଲିୟରିଂ ହେଇପାରିବ, so obviously are more prepared ଏବେ, so offline is much better now.
ଏତେ ଦିନ ପରେ କଲେଜ ଆସିଛୁ ତ ଭଲ ତ ଲାଗୁଛି। ଆମେ ବହୁତ ଦିନ ହେଲାଣି ଅନଲାଇନ୍ କ୍ଲାସ୍ କରୁଥିଲୁ, ଏବେ ଅଫଲାଇନ୍ରେ ଆସିକି ଯାହା ବି ହେଲେ ବହୁତ ଖୁସି ଅଛୁ ଆମେ। ବଟ୍ ଆମେ ଗାଇଡ଼ଲାଇନ୍ସ ଫଲୋ କରିକି କ୍ଲାସ୍ କରିବୁ ସବୁତକ।
କୁହାହେଇଥିଲା କି ନେଗେଟିଭ୍ ରିପୋର୍ଟ ରହିବା ଦରକାର, ବଟ୍ ଆମମାନେ ଯେହେତୁ ଲୋକାଲ, ତ ଆମମାନଙ୍କ ପାଇଁ ସେଇଟା ମ୍ୟାଣ୍ଡେଟୋରି ନୁହଁ। ଯେଉଁମାନଙ୍କ ହଷ୍ଟେଲ, ସେମାନଙ୍କ ପାଇଁ ହିଁ କେବଳ ମ୍ୟାଣ୍ଡେଟୋରି ଅଛି ଏବେ।
ଅଡ୍ ଇଭିନିଂ we ଜାରି କରାଯାଇଛି। ତେଣୁ ଆପଣ ଏ କ୍ଲାସ୍କୁ କିଭଳି ଭାବରେ ଦେଖୁଛନ୍ତି ଆଉ କିଭଳି ଭାବରେ ଯାହା ରହିଛି ସରକାରୀ ଗାଇଡଲାଇନ୍ ତାକୁ ଏବଂ ପାଠ୍ୟକ୍ରମ ଯେଉଁ ରହିଛି ତାକୁ କିଭଳି ଫିଲ୍ଅପ୍ କରିବେ?
ବର୍ତ୍ତମାନ ପ୍ରଥମତଃ ହେଲା ସରକାର ଗାଇଡଲାଇନ୍ ସବୁ କୋଭିଡ ଗାଇଡଲାଇନ୍ ଫଲୋ କରାହେଉଛି। 6 ଫୁଟ ଡିଷ୍ଟାନ୍ସରେ ଅଡ୍ ଇଭିନରେ କରାଯାଉଛି। ପ୍ଲସ୍ ସେମାନେ ମାସ୍କ ୟୁଜ୍ କରିବେ ଏବଂ ହାତ ଧୋଇକି ବାହାରୁ ଆସିବେ। ଆମେ ବର୍ତ୍ତମାନ ଥର୍ମୋମିଟରରେ ତାଙ୍କର ମେଜରମେଣ୍ଟ କରିବୁ। ଆଉ ଯେଉଁ କୁହାହେଇଥିଲା ଯେ ପ୍ରଥମରୁ ଯେ ସେମାନଙ୍କର କୋଭିଡ ରିପୋର୍ଟ ନେଇକି ଆସିବା ପାଇଁ, ବର୍ତ୍ତମାନ ସେଟାକୁ ରିଲାକ୍ସ କରାଯାଇଛି। କୋଭିଡ ରିପୋର୍ଟ ନହେଲେ ବି ସେମାନେ ଆସିପାରିବେ। ଆଉ ଆମେମାନେ ବର୍ତ୍ତମାନ କ୍ଲାସ୍ ଦୁଇଟା କ୍ଲାସ୍ ସେମ୍ କ୍ଲାସ୍ ତଳେ ପଢ଼େଇବୁ, ଉପରେ ପଢ଼େଇବୁ, ମାନେ ଦୁଇଟା ଆମର ସେମ୍ ଡିଭିଜନ କରିକି କ୍ଲାସ୍ ଗୋଟେ ନେଲା ପରେ ପୁଣି ସେମ୍ କ୍ଲାସ୍ ତାପରେ ନେବୁ।
ଅନଲାଇନରେ ପୂର୍ବରୁ କ୍ଲାସ୍ ହୋଇଥିଲା ଏବଂ ପୁଣି ତାକୁ ଅଫଲାଇନରେ କ୍ଲାସ୍ କରାଯିବ। ଯାହା ସବୁ ପ୍ରୋବ୍ଲେମ୍ ରହିଛି ତାକୁ ମଧ୍ୟ ସର୍ଟ ଆଉଟ୍ କରାଯିବ ବୋଲି ମଧ୍ୟ କହିଛନ୍ତି ନିଜେ ଯେ ରିଡର କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
16 ତାରିଖରୁ ଦେଶବ୍ୟାପୀ ଆରମ୍ଭ ହେବ କରୋନା ଟୀକାକରଣ। ଏଥିପାଇଁ 2-3 ଦିନ ପୂର୍ବରୁ ରାଜ୍ୟକୁ ଭ୍ୟାକ୍ସିନ୍ ଆସିବ ବୋଲି ସୂଚନା ମିଳିଛି। ରାଜ୍ୟରେ 160 ସେସନ ସାଇଟ୍ରେ ହେବ କରୋନା ଟୀକାକରଣ। ସରକାରୀ ହସ୍ପିଟାଲ, ସିଏଚସି, ପିଏଚସି, ପ୍ରାଇଭେଟ ହସ୍ପିଟାଲକୁ ମିଶାଇ 160 ସ୍ଥାନରେ ଟୀକାକରଣ ହେବ। ପ୍ରତି ସେସନ ସାଇଟ୍ରେ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ। ଦୁଇଟି ଜାଗାରେ ଟୁ we communication ରହିବ। ଡିଏଚ୍ଏଚ୍, ସୁନ୍ଦରଗଡ଼ ଓ କ୍ୟାପିଟାଲ ହସ୍ପିଟାଲରେ ରହିବ ଏହି ବ୍ୟବସ୍ଥା। ସିଧାସଳଖ ଏହି ଦୁଇଟି ସ୍ଥାନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟୀକା ସମ୍ପର୍କରେ ଫିଡବ୍ୟାକ୍ ନେଇପାରିବେ। ଟୀକାକରଣ ପରିଚାଳନା ପାଇଁ ରାଜ୍ୟସ୍ତରରେ ଷ୍ଟେଟ୍ ମନିଟରିଂ ଟିମ୍ ମଧ୍ୟ ଗଠନ ହୋଇଛି। ସେମାନେ ଜିଲ୍ଲା ସ୍ତରରେ ଟୀକାକରଣର ତଦାରଖ କରିବେ। କରୋନା ଟୀକାକରଣ ପାଇଁ 17ରୁ 19 ଯାଏଁ ହେବାକୁ ଥିବା ପୋଲିଓ ଟୀକାକରଣ ସ୍ଥଗିତ ରଖାଯାଇଛି। ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଯେଉଁ ମନିଟରିଂ ଟିମ୍ କରାଯାଇଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସିଧାସଳଖ ଦୁଇଟି ସେଣ୍ଟର ସହିତ ଯୋଗାଯୋଗରେ ରହିବେ, ଅର୍ଥାତ୍ ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେଉଛି, ସେଣ୍ଟର ସହିତ ସିଧାସଳଖ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଗୋଟିଏ କମ୍ୟୁନିକେସନକୁ କେମିତି କାର୍ଯ୍ୟକାରୀ କରାଯିବ ସେ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 16 ତାରିଖରୁ ଟୀକାକରଣ ସାରା ଦେଶରେ ଆରମ୍ଭ ହଉଛି, କାରଣ ପ୍ରାୟ 5,000 ସାଇଟ୍ ମଧ୍ୟ ରହୁଛି ଯୋଉଥିରେ ଟୀକାକରଣ କରାଯିବ, ଯେଉଁଥିରେ କି ଓଡ଼ିଶା 160 ସ୍ଥାନ ରହିଛି। ବିଶେଷ କରି ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି କି ଯୋଉ ଦୁଇଟି ଟୁ we communication ରହିଛି କି ଆପଣ ଡିଏଚଏସ୍ ସୁନ୍ଦରଗଡ଼ କଥା କୁହନ୍ତୁ କିମ୍ବା କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଅର୍ଥାତ୍ ଏଠାରେ ଯେତେବେଳେ ଟୀକାକରଣ କରାଯିବ, ଅର୍ଥାତ୍ ସେଣ୍ଟର ଏବଂ ଷ୍ଟେଟ୍ ମଧ୍ୟରେ ସିଧାସଳଖ କମ୍ୟୁନିକେସନ ରହିବ। ଯଦି ସେଭଳି କୌଣସି ଏଠାରେ ଯଦି ସମସ୍ୟା ଉପୁଜେ କିମ୍ବା କୌଣସି ଆବଶ୍ୟକ ପଡେ, ଏମାନେ ମଧ୍ୟ ସିଧାସଳଖ କମ୍ୟୁନିକେସନ କରିପାରିବେ ସେଣ୍ଟର ସହିତ। ସେଣ୍ଟର ମଧ୍ୟ କୌଣସି ତଦାରଖ ପାଇଁ, କୌଣସି ଯାଞ୍ଚ ପାଇଁ ମଧ୍ୟ ସିଧାସଳଖ ମଧ୍ୟ ଏଟାକୁ କମ୍ୟୁନିକେସନ କରାଯାଇପାରିବ। ଅର୍ଥାତ୍ ଯଦି ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ଏଭଳି ବ୍ୟବସ୍ଥା ରହିବ, ଅର୍ଥାତ୍ ଟୀକାକରଣକୁ ସୁପରିଚାଳିତ ଢଙ୍ଗରେ କରିବା ପାଇଁ ଏଭଳି ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖିବେ ଆପଣ, ଯେତେବେଳେ ଟୀକାକରଣ ପାଇଁ ରାଜ୍ୟରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଟାସ୍କ ଫୋର୍ସ କମିଟି ମଧ୍ୟ ଗଠନ କରାଯାଇଥିଲା, କାରଣ ରାଜ୍ୟ ସ୍ତରରେ ମଧ୍ୟ ଟାସ୍କ ଫୋର୍ସ କମିଟି ଗଠନ କରାଯାଇଛି, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ କରାଯାଇଥିଲା। କିନ୍ତୁ ଯୋଉ ଟୀକାକରଣ ଯେହେତୁ 16 ତାରିଖରୁ ଆରମ୍ଭ ହେଉଛି, ସେଥିପାଇଁ ଯାହା କୁହାଯାଉଛି 2-3 ଦିନ ପୂର୍ବରୁ ମଧ୍ୟ ଟୀକା ଆସି ପହଞ୍ଚିବ। ଡାଇରେକ୍ଟ ଆପଣ କହିବେ ଷ୍ଟୋରରୁ ଓ ଭ୍ୟାକ୍ସିନ ସେଣ୍ଟର, ଅର୍ଥାତ୍ କମ୍ପାନୀରୁ ମଧ୍ୟ ଡାଇରେକ୍ଟ ଆସିବ ଷ୍ଟେଟ ଭ୍ୟାକ୍ସିନ ଷ୍ଟୋରକୁ। ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥାର ତଦାରଖ କରିବା ପାଇଁ ଗୋଟେ ଷ୍ଟେଟ ମନିଟରିଂ ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନେ ମଧ୍ୟ ଜିଲ୍ଲା ସ୍ତରକୁ ଯାଇକି ତଦାରଖ କରିପାରିବେ। ଯଦି କୌଣସି କୋଉଠାରେ କିଛି ସମସ୍ୟା ରହିଛି, ତଦାରଖ କରିବେ ଏବଂ ରିପୋର୍ଟ ମଧ୍ୟ ଦାଖଲ କରିବେ, ଅର୍ଥାତ୍ ରିପୋର୍ଟ ମଧ୍ୟ ଦେବେ କିଭଳି ତା ମଧ୍ୟ ସମାଧାନ ହେବ। ଏଭଳି ଯଦି କହିବେ, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଟୀକାକରଣ ରହୁଛି, ତେଣୁ 17, 18, 19 ତାରିଖ ପୋଲିଓ ଟୀକାକରଣ ଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ କହିବା ଯେହେତୁ 16 ତାରିଖ ଦିନ ଟୀକାକରଣ କରାଯିବ, ପ୍ରାଥମିକ ପର୍ଯ୍ୟାୟରେ ଯୋଉ କୁହାଯାଉଛି 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ଟୀକାକରଣ କରାଯିବ। ରାଜ୍ୟରେ ଯେହେତୁ ପାଖାପାଖି 3,27,000 ମଧ୍ୟ ରହିଛନ୍ତି, ହୁଏତ ଟୀକା ଆସିବା ପରେ ଜଣାପଡିବ ରାଜ୍ୟର ଭାଗ କେତେ ରହୁଛି, ରାଜ୍ୟକୁ କେତେ ମିଳୁଛି। କିନ୍ତୁ ନିଶ୍ଚୟ କୁହାଯାଇପାରିବ ଯେ ଟୀକାକରଣ ପାଇଁ ରାଜ୍ୟ ସରକାର ପାଦେ ଆଗରେ ଅଛନ୍ତି ଅନ୍ୟ ତୁଳନାରେ। ଆପଣ ଡ୍ରାଏ ରନ୍ ପାଖରୁ ଆରମ୍ଭ କରନ୍ତୁ, ବର୍ତ୍ତମାନ ଯଦି ପ୍ରିପାରେସନ କଥା କହିବା, ଆପଣ ଯୋଉ କୋଲ୍ଡ ଚେନ୍ ବ୍ୟବସ୍ଥା କଥା।
କେତେ ସଂଖ୍ୟାରେ ଟୀକା ଆସୁଛି ଏବଂ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ଦିନରେ କେତେ ଜଣଙ୍କୁ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରାଯାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ତେବେ 16 ତାରିଖରେ ସାରା ଦେଶରେ ଆରମ୍ଭ ହେବାକୁ ଥିବା କରୋନା ଟୀକାକରଣ ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ଟୀକାଦାନ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ। ଅପରାହ୍ନ 4ଟା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ହେବ। ବୈଠକରେ କରୋନା ଟୀକାଦାନ ସମ୍ପର୍କରେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ଏହା ସହିତ ଦେଶରେ କରୋନା ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା ହେବା ନେଇ ଯୋଜନା ଥିବା କୁହାଯାଉଛି। ଗଜପତି ଜିଲ୍ଲାରେ ଶିକ୍ଷକ ଓ ଛାତ୍ର କରୋନା ପଜିଟିଭ ଚିହ୍ନଟ ହେବା ପରେ ଟେନସନ ବଢ଼ିଯାଇଛି। 2 ଦିନରେ ଗଜପତି ଜିଲ୍ଲାରେ 32 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 26 ଜଣ ଶିକ୍ଷକ ଓ 2 ଛାତ୍ର କରୋନା ଚିହ୍ନଟ ହେବା ପରେ ପ୍ରଶାସନର ମୁଣ୍ଡବ୍ୟଥା ବଢ଼ିବା ଆରମ୍ଭ ହୋଇଥିଲା। ମୋହନାରୁ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, କରୋନା ଆକ୍ରାନ୍ତ ଶିକ୍ଷକଙ୍କୁ କାଳିଆପଟା କୋଭିଡ ସେଣ୍ଟରରେ ରଖାଯାଇଛି। ଏଥିସହ ଆଉ କିଛି ଶିକ୍ଷକ ଓ ଛାତ୍ର ହୋମ୍ ଆଇସୋଲେସନରେ ଅଛନ୍ତି। କରୋନା ପାଇଁ ସ୍କୁଲ ବନ୍ଦ ହେବନି। ପିଲାଙ୍କ ପାଠପଢ଼ା ଯେଭଳି ବ୍ୟାଘାତ ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। କରୋନାକୁ ନେଇ ଭୟ କରିବାର ଆବଶ୍ୟକତା ନଥିବା ଉପଜିଲ୍ଲାପାଳ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସଂକ୍ରମିତ ଛାତ୍ରଛାତ୍ରୀ ଓ ଶିକ୍ଷକ ଆଇସୋଲେସନରେ ଅଛନ୍ତି। ଅନ୍ୟ ସ୍କୁଲରୁ ଶିକ୍ଷକ ଆଣି ପାଠପଢ଼ା ଚାଲିଛି। ଭୟ କରିବାର ନାହିଁ। ମୋ ସହ ବିଭାଗୀୟ ଅଧିକାରୀ ପ୍ରତ୍ୟେକ ଦିନ ବିଭିନ୍ନ ସ୍କୁଲ ବୁଲି ଦେଖୁଛନ୍ତି। ଆଗକୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁବିଧା ନେଇ ଉଚିତ ପଦକ୍ଷେପ ନିଆଯିବ।
ଯେଉଁମାନେ ତ ସେମାନେ ସ୍କୁଲକୁ ଯିବା ପୂର୍ବରୁ ସେମାନେ ଟେଷ୍ଟ କରେଇଥିଲେ। ଯେଉଁମାନେ ହେଇଛନ୍ତି ସେମାନେ ଆଇସୋଲେସନରେ ଅଛନ୍ତି ଏବଂ ଯେଉଁ ଯେଉଁ ସ୍କୁଲରେ ସେ ଟିଚରମାନେ ଯେଉଁମାନେ ଥିଲେ, ସେ ସ୍କୁଲରେ ଅଲଗା ଜାଗାରୁ ଟିଚର ଆଣି, ଗେଷ୍ଟ ଟିଚର ଆଣି ତାଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରାହେଉଛି। ସରକାର ସଜାଗ ଅଛନ୍ତି, ଶିକ୍ଷକମାନେ ସଜାଗ ଅଛନ୍ତି। ଆମେ ଚେଷ୍ଟା କରୁଛୁ, ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଯାହା ସରକାରଙ୍କର SOP ଅଛି, ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି।
କୃଷି ଆନ୍ଦୋଳନକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କୃଷି ଆଇନକୁ ପ୍ରତ୍ୟାହାର ଆବେଦନ ଉପରେ ଶୁଣାଣି ହେବ। ଏଥିସହ ସୀମାରେ ଚାଲିଥିବା ଚାଷୀଙ୍କ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ହୋଇଥିବା ଆବେଦନ ଉପରେ ମଧ୍ୟ କୋର୍ଟ ଶୁଣାଣି କରିବେ। ପୂର୍ବରୁ ମଧ୍ୟ ଏହି ମାମଲାକୁ ନେଇ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ହେଲେ ଚାଷୀଙ୍କ ପକ୍ଷ ନଥିବାରୁ କୋର୍ଟ ଶୁଣାଣିକୁ ରଦ୍ଦ କରିଦେଇଥିଲେ। ସରକାର ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ହେଲେ କିଛି ବାଟ ବାହାରିବ ବୋଲି କହିଥିଲେ କୋର୍ଟ। ଚାଷୀଙ୍କ ସହ କେନ୍ଦ୍ର ସରକାରଙ୍କ 8 ରାଉଣ୍ଡ ବୈଠକ ସରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରିନାହିଁ। ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି ଉଭୟ ଚାଷୀ ଓ ସରକାର। ତେବେ ଆସନ୍ତା 15ରେ ନବମ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। ସେୟାର ବଜାରରେ ନୂଆ ଇତିହାସ। ସପ୍ତାହର କାରବାର ଆରମ୍ଭରେ ଆଜି ନୂଆ ରେକର୍ଡ କରିଛି ସେନ୍ସେକ୍ସ। ପ୍ରଥମ ଥର ପାଇଁ ପାର କରିଛି 49,000 ପଏଣ୍ଟ। ଆଜି କାରବାର ଆରମ୍ଭ ହେବା ମାତ୍ରେ 2.59 ପଏଣ୍ଟ ବୃଦ୍ଧି ପାଇ 49,000 ଅତିକ୍ରମ କରିଥିଲା। ସେହିଭଳି ନିଫ୍ଟିରେ 14,500 ପଏଣ୍ଟ ଅତିକ୍ରମ କରିଛି। ଅର୍ଥନୀତିରେ ସୁଧାର ଓ ବିଦେଶୀ ପୁଞ୍ଜିନିବେଶ ଯୋଗୁଁ ସେୟାର ମାର୍କେଟରେ ଏଭଳି ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ଦେଶରେ କରୋନା ଟୀକାକରଣ ଆରମ୍ଭ ହେଲେ ସେୟାର ମାର୍କେଟ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ବୁଧବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ଆମେରିକା ସଂସଦ ଭବନରେ ଭିଆଇଥିବା ହିଂସା ପରେ ଆଜି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଡେମୋକ୍ରାଟ ଦଳ ପକ୍ଷରୁ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହେବ। ଏନେଇ ଡେମୋକ୍ରାଟ ସାଂସଦ ଟେଡ୍ ଲ୍ୟୁ ସୂଚନା ଦେଇଛନ୍ତି। 2019 ମସିହାରେ ମଧ୍ୟ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା, ମାତ୍ର ତାହା ଆମେରିକାର ସିନେଟ୍ରେ କାଟ ଖାଇଯାଇଥିଲା। ତେବେ ଏଥର ଟ୍ରମ୍ପଙ୍କ ବିରୋଧରେ ଏହି ମହାଭିଯୋଗ ପ୍ରସ୍ତାବ ଆଣିବା ଲାଗି 180 ଜଣ ସଦସ୍ୟ ପ୍ରସ୍ତୁତ ରହିଥିବା ଲ୍ୟୁ ଟ୍ୱିଟ୍ କରି ଜଣାଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଯଦି ଇସ୍ତଫା ନ ଦିଅନ୍ତି, ତେବେ ଏହି ମହାଭିଯୋଗ ପ୍ରସ୍ତାବ ଆସିବ ବୋଲି କୁହାଯାଇଛି। ବାଚସ୍ପତି ନାନ୍ସି ପେଲୋସି ମଧ୍ୟ ଟ୍ରମ୍ପଙ୍କୁ ତତ୍କାଳ ହଟାଇବା ପାଇଁ ସାମ୍ବିଧାନିକ ପ୍ରକ୍ରିୟା ଆରମ୍ଭ କରାଯିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଗାମୀ 20 ତାରିଖରେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କ ଶପଥ ଗ୍ରହଣ ପୂର୍ବରୁ ଟ୍ରମ୍ପଙ୍କୁ କ୍ଷମତାରୁ ହଟାଇବା ପାଇଁ ସଂଖ୍ୟାଧିକ ଆମେରିକୀୟ ଚାହୁଁଥିବାରୁ ଆମେ ସେମାନଙ୍କୁ ସମ୍ମାନ ଦେଇ ପଦକ୍ଷେପ ଗ୍ରହଣ କରିବୁ ବୋଲି ପେଲୋସି କହିଛନ୍ତି। ସେପଟେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କ ଶପଥ ଗ୍ରହଣ ଉତ୍ସବରେ ବର୍ତ୍ତମାନର ଉପରାଷ୍ଟ୍ରପତି ମାଇକ୍ ପେନ୍ସ ଯୋଗ ଦେବେ ବୋଲି ଜଣାପଡ଼ିଛି। ଟ୍ରମ୍ପ ଓ ପେନ୍ସଙ୍କ ମଧ୍ୟରେ ସମ୍ପର୍କ ଗତ ବୁଧବାର କ୍ୟାପିଟାଲ ବିଲ୍ଡିଂ ହିଂସା ପରଠାରୁ ଖରାପ ହୋଇଛି। ଆମେରିକା ପ୍ରତିନିଧି ସଭାର ବାଚସ୍ପତି ନାନ୍ସି ପେଲୋସି ସତର୍କ କରାଇ ଦେଇଛନ୍ତି ଯେ ଯଦି ଟ୍ରମ୍ପ ଇସ୍ତଫା ନ ଦିଅନ୍ତି କିମ୍ବା ଉପରାଷ୍ଟ୍ରପତି ମାଇକ୍ ପେନ୍ସ ଆମେରିକାର ସମ୍ବିଧାନର 25ତମ ସଂଶୋଧନ କ୍ଷମତାକୁ ଉପଯୋଗ କରି କ୍ୟାବିନେଟ୍ ବା କଂଗ୍ରେସ କମିଟି ଦ୍ୱାରା ତାଙ୍କୁ ରାଷ୍ଟ୍ରପତି ପଦରୁ ନ ହଟାନ୍ତି, ତେବେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିବ। ପେନ୍ସ ମଧ୍ୟ ଟ୍ରମ୍ପଙ୍କ ବିରୋଧରେ ତାଙ୍କର ଏହି ସ୍ୱତନ୍ତ୍ର କ୍ଷମତା ଉପଯୋଗ କରିବା ବିଷୟକୁ ଏଡ଼ାଇ ଦିଆଯାଇ ନପାରେ। ପେନ୍ସ ତାଙ୍କର ଏହି କ୍ଷମତା ବଳରେ କ୍ୟାବିନେଟ୍ର ସଂଖ୍ୟାଗରିଷ୍ଠ ମତରେ କିମ୍ବା କଂଗ୍ରେସ ଦ୍ୱାରା ଗଠିତ ଏକ କମିଟି ମାଧ୍ୟମରେ ଟ୍ରମ୍ପଙ୍କୁ ଶାସନ ପାଇଁ ଅଯୋଗ୍ୟ ଘୋଷଣା କରିପାରନ୍ତି। ଆକାଶରେ ଚମକିଲେ ନାରୀ ଶକ୍ତି, ଇତିହାସ ରଚିଲେ ଏୟାର ଇଣ୍ଡିଆର ମହିଳା ପାଇଲଟ। ଉତ୍ତର ପୋଲରୁ ବିମାନ ଉଡ଼ାଣ ନେଇ ରଚିଛନ୍ତି ଇତିହାସ। 17 ଘଣ୍ଟାରେ ଅତିକ୍ରମ କରିଛନ୍ତି 16,000 କିଲୋମିଟର ଆକାଶପଥ। ଶନିବାର ସନ୍ଧ୍ୟା 8:30ରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋରୁ ଯାତ୍ରା ଆରମ୍ଭ କରି ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ଏୟାର ଇଣ୍ଡିଆ ଫ୍ଲାଇଟ୍ ନମ୍ବର AI 176ରେ 17 ଘଣ୍ଟାରେ ଅତିକ୍ରମ କରିଛନ୍ତି 16,000 କିଲୋମିଟର ଆକାଶପଥ। ତେବେ ଉତ୍ତର ମେରୁ ଉପରେ ବିମାନ ଉଡ଼ାଇବା ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଥାଏ, ଯାହାକୁ ଗ୍ରହଣ କରିଥିଲେ ଏୟାର ଇଣ୍ଡିଆର ପାଇଲଟ। ବିମାନର ସମସ୍ତ କ୍ରିଉ ମେମ୍ବର ମହିଳା ହିଁ ଥିଲେ। ମହିଳା ପାଇଲଟଙ୍କ ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ ଜୋୟା ଅଗ୍ରୱାଲ। ବେଙ୍ଗାଲୁରୁରେ ଅବତରଣ କରିବା ପରେ ଏୟାର ଇଣ୍ଡିଆ ପକ୍ଷରୁ ଟ୍ୱିଟରରେ କୁହାଯାଇଛି ଯେ welcome home.
ये सपना था सिलिकॉन वैली अमेरिका की सिलिकॉन वैली इंडिया की कनेक्ट करने का। आज मुझे बहुत ही खुशी है, Air India, Government of India और हम सब ने मिलकर ये एक सपना साकार किया है जो कि दो सिलिकॉन वैली को कनेक्ट करता है। यह है दुनिया की सबसे लंबी उड़ानों में से एक उड़ान है जो आज हम नॉर्थ पोल, उत्तरी ध्रुव के ऊपर से उड़ान भर के आए हैं। यह एक बहुत ही बड़ा इतिहास का पन्ना पलटा है हमने और ये हम सबने महिला विमान।
ଝାରସୁଗୁଡ଼ାରେ କରୋନା ରିଟର୍ଣ୍ଣ। ସ୍କୁଲ ଖୋଲିବା ପରେ ସାମ୍ନାକୁ ଆସିଛି କରୋନାର ପ୍ରକୋପ। ଗତ 2 ଦିନରେ 11 ଜଣ ଛାତ୍ରୀ କରୋନା ପଜିଟିଭ୍ ଆକ୍ରାନ୍ତ ହେବା ପରେ ବୃନ୍ଦାବନ କଲୋନୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅଞ୍ଚଳକୁ ସିଲ୍ କରାଯିବା ସହ ସଜାଗ ରହିଛି ପୁଲିସ ଓ ପ୍ରଶାସନ। କାହାରିକୁ ଭିତରକୁ ଛଡ଼ାଯାଉନି କି କାହାରିକୁ କଲୋନୀରୁ ବାହାରକୁ ଯିବାକୁ ଦିଆଯାଉନି। ବୃନ୍ଦାବନ କଲୋନୀକୁ ସାନିଟାଇଜ୍ କରାଯିବା ସହ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି କୋଭିଡ ଦାୟିତ୍ୱରେ ଥିବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଗୋଲକ ବିହାରୀ ମଙ୍ଗରାଜ।
110 ଜଣ ଷ୍ଟୁଡେଣ୍ଟରୁ 58 ଜଣ ଆସିଛନ୍ତି। ସେଥିରୁ ଗତକାଲି ଯେତିକି ଆସିଥିଲେ ଟେଷ୍ଟ କରାହେଇଥିଲା, ସେଥିରୁ 5 ଜଣ ବାହାରିଥିଲେ ଏବଂ ଆଜି ଯେତିକି ଟେଷ୍ଟ କରାଗଲା, ଯାହାକୁ ସନ୍ଦେହ ହେଲା, ସେଥିରୁ 6 ଜଣ ବାହାରିଛନ୍ତି। ଟୋଟାଲ 11 ଜଣ। 11 ଜଣଙ୍କୁ ଆମେ ଆଇସୋଲେସନରେ ଏବେ ରଖାହେଇଛି। ଅନ୍ୟମାନଙ୍କୁ ଯେଉଁଠି ଥିବା ବାକି ତକ ସେମାନେ ଅଛନ୍ତି। ବାକି ସେ ଏରିଆଟାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାହା ଗାଇଡ଼ଲାଇନ୍ସ କୋଭିଡ଼-19ର, ସେଇଥିରେ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।